ପ୍ରଶ୍ନ, ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର କୁହାଯାଏ? ଏହାର ଉତ୍ତର ହେଉଛି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଠିଆ ହୋଇ ଶୁଏ? ଉତ୍ତର, ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ସର୍ବାଧିକ ବର୍ଷା ହୁଏ? ଉତ୍ତର, ଚେରାପୁଞ୍ଜି। କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଉତ୍ତର, ଆଇସଲ୍ୟାଣ୍ଡ। ଗୋଲାପ କେଉଁ ଦେଶର ଜାତୀୟ ଫୁଲ? ଇଂଲଣ୍ଡ। କେଉଁ ପକ୍ଷୀର ବସା ନଥାଏ? ଉତ୍ତର, କୋଇଲି। କେଉଁ ଗଛରେ ଫୁଲ ହୁଏ ନାହିଁ? ଉତ୍ତର, ଛତୁ। ପ୍ରଥମେ କିଏ ଆସିଥିଲା, ଅଣ୍ଡା ନା କୁକୁଡ଼ା? ଅଣ୍ଡା। ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟର ବ୍ୟବହାର କରାଯାଏ? ଉତ୍ତର, ଆମୋନିଆ। ଭାରତର ଶେଷ ହିନ୍ଦୁ ସମ୍ରାଟ କିଏ? ଉତ୍ତର, ହର୍ଷବର୍ଦ୍ଧନ। Thanks for watching.